ନମସ୍କାର, ଆପଣମାନଙ୍କୁ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ସୋମନକୁ। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ।
ଆଜି ଆପଣଙ୍କ ପାଇଁକି ପୁରା ଗୋଟେ ନୂଆ ଆଉ ଡିଫରେଣ୍ଟ ଭେରାଇଟିର ସିଙ୍ଗଡ଼ାର ରେସିପି ନେଇ ଆସିଛି। ସବୁବେଳେ ଆପଣ ସେଇ ତିନି କଣିକିଆ ସିଙ୍ଗଡ଼ା ହିଁ ଖାଇଥିବେ। ଏଇ ସିଙ୍ଗଡ଼ାଟା ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା।
ଏଠି ସିଙ୍ଗଡ଼ା ପାଇଁକି ଏଇଠି ରଖିଛି ମଇଦା।
2 କପ୍ ମଇଦା ନେଇଛି।
କିଛି ଲୁଣ ଆଡ଼୍ କରିଦେଉଛି। ଅଳ୍ପ କିଛି ଜୁଆଣି ନେଇଛି। ଜୁଆଣିକୁ ଏମିତି ହାତରେ ଏଭଳିଆ ଟିକେ ମଳିଦେବା। କିଛି ଜୁଆଣି ଦେଇଦେବା। ମୁଁ କିଛି କଳା ଜିରା ରଖିଛି, ଟିକେ କଳା ଜିରା ଦେଇଦେଉଛି। ସବା ଶେଷରେ ଏଇଠି ମୁଁ 2 କପ୍ ମଇଦା ପାଇଁକି 4ରୁ 5 ଚାମଚ ତେଲ ଦେଇଦେଉଛି। ତେଲ ଦେଲା ପରେ ମୁଁ ଯାହା ବି ସବୁ ଦେଇଥିଲେ ସାମଗ୍ରୀ ଭଲ ଭାବରେ ମିଶାଇକି ଆମେ ଖାସ୍ତା କରିସାରିଲା ପରେ ଆମେ ଧୀରେ ଧୀରେ କରିକି ପାଣି ଆଡ଼୍ କରିକି ତାକୁ ଆମେ ଗୋଟେ ଟାଇଟ୍ do ବନେଇବା, ନରମ କରିବାନି। ଆମେ ରୁଟି ପାଇଁକି ଯେଉଁ ଭଳିଆ do ବନାନ୍ତି, ତାଠୁ ଟିକେ ଟାଣ, ଟିକେ ଟାଇଟ୍ ବାଲା do ବନେଇବା।
ଦେଖନ୍ତୁ, ଏଠି ବଢ଼ିଆ ଭାବରେ ମୁଁ ଗୋଟେ ଟାଇଟ୍ do ବନେଇ ନେଇଛି। ତାକୁ ଏମିତି ଭଲ ଭାବରେ ଟିକେ ଚକଟି ନେଲା ପରେ ତାକୁ ରେଷ୍ଟ କରିବା ପାଇଁକି ଘୋଡ଼େଇକି ଛାଡ଼ି ଦେଉଛି, 20ରୁ 15 ମିନିଟ୍ ପାଇଁକି ଛାଡ଼ି। ଏବେ ଆମେ ଆଳୁର ମସଲା ବନେଇବା। ସେଇଥିପାଇଁକି ମୁଁ ଏଇଠି ଆଳୁ ରଖିଛି ସିଝେଇକି, ତାକୁ ଚକଟି ନେଇଛି। ଆଉ ଏଇଠି କିଛି ବାଦାମକୁ ମୁଁ ଏଇଭଳିଆ ଛୋଟ ଛୋଟ ଖଣ୍ଡ କରିକି ରଖିଛି। ୟାକୁ ପୁରା ଆମେ ଫାଇନ୍ ପାଉଡ଼ର ବନେଇବାନି, ଏଇଭଳିଆ ଖଣ୍ଡ ଖଣ୍ଡ କରିକି ରଖିବା। ଏଠି 2ଟା ଲଙ୍କା ଆଉ 1 ଇଞ୍ଚ ଅଦାକୁ ମୁଁ ଛେଚିକି ରଖିଛି। ଆଉ କିଛି କସୁରୀ ମେଥି ଆଉ ଧନିଆ ପତ୍ର ଆଉ କଳା ଲୁଣ ରଖିଛି। ଆଉ ବାକି ଯାହା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସେଇଟା ମୁଁ ଆପଣଙ୍କୁ ପକାଇଲା ସମୟରେ ଦେଖାଇଦେବି। ଏଇଠି ମୁଁ ଗୋଟେ କଡ଼େଇ ବସେଇକି ପ୍ରଥମେ 2 ଚାମଚ ତେଲ ନେଇଯାଇଛି। ସେଇଥିରେ ପୁରା ସାମାନ୍ୟ ଜିରା ଦେଇଦେଇଛି। ତାପରେ ଏଇଥିରେ ମୋର ଯେଉଁ ବାଦାମ ରଖିଥିଲି ଏଇଭଳିଆ ଛୋଟ ଛୋଟ ଖଣ୍ଡ କରିକି, ଦରଦର ଖଣ୍ଡ କରିକି, ତାକୁ ଦେଇଦେଉଛି। ଏବେ ଆମେ ୟାକୁ ଭଲ ଭାବରେ ଭାଜି ନେବା। ଟିକେ ବାଦାମଟାକୁ ଧିମା ଆଞ୍ଚରେ ଭାଜି ନେବା। ଏଠି ମୋର ବାଦାମ ଭଲ ଭାବରେ ଭାଜି ହେଇଯାଇଛି। ଯେଉଁ ରଖିଥିଲି ମୋର ଅଦା ଆଉ କଞ୍ଚା ଲଙ୍କାର ଛେଚା ଯେଉଁ ରଖିଥିଲି, ତାକୁ ଏବେ ଏଇଥିରେ ଦେଇଦେଉଛି। ତାପରେ ୟାକୁ ଧିମା ଆଞ୍ଚରେ ଭାଜି ନେବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ଯେମିତି ଅଦାର କଞ୍ଚା ବାସ୍ନା ଚାଲିଯିବ। ଦେଖନ୍ତୁ, ବଢ଼ିଆ ଭାବରେ ମୋର ଭାଜି ହେଇଗଲାଣି। ଏବେ ମୋର ଯେଉଁ ସିଝା ଆଳୁକୁ ମୁଁ ରଖିଥିଲି ଚକଟିକି, ତାକୁ ଏବେ ଏଇଥିରେ ମୁଁ ଆଡ଼୍ କରିଦେଉଛି। ଏବେ ଏଇ ସିଝା ଆଳୁକୁ ମୋର ବାଦାମ ଆଉ ମସଲା ସହିତ ଭଲ ଭାବରେ ମିଶାଇ ନେବି। ଧିମା ଆଞ୍ଚରେ ହିଁ ୟାକୁ ମୁଁ ମିଶାଇବି ଆଉ କୌଣସି ପାଣି ମୁଁ ଏଇଥିରେ ଏବେ ଆଡ଼୍ କରିବି ନାହିଁ। ଏଇଭଳିଆ ଭାବରେ ଭଲ ଭାବରେ ଦେଖନ୍ତୁ ମୁଁ କେମିତି ମିଶାଇ ନେଉଛି। ତାପରେ ମୁଁ ଏଥିରେ କସୁରୀ ମେଥି ଯେଉଁ ରଖିଥିଲି, ତାକୁ ଆଡ଼୍ କରିଦେବି। ଏଇଭଳିଆ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। 1 ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେବି। ସାମାନ୍ୟ ହଳଦୀ ଆଉ ସାମାନ୍ୟ କାଶ୍ମୀରୀ ଚିଲି ପାଉଡ଼ର। ଭଜା ଜିରା ଲଙ୍କା ଗୁଣ୍ଡ ମୋ ପାଖରେ ଥିଲା, ତାକୁ ପକାଇ ଦେଉଛି। ଆଉ ସଭା ଶେଷରେ ଗରମ ମସଲା ପକାଇ ନେଉଛି। ସବୁ ମସଲା ପକାଇ ସାରିଲା ପରେ ତାକୁ ଭଲ ଭାବରେ ଏଇଭଳିଆ ମିଶାଇ ନେବି ଆଳୁ ସହିତ। ଧିମା ଆଞ୍ଚରେ ହିଁ ମୁଁ କରୁଛି। ଦେଖନ୍ତୁ, ବଢ଼ିଆ ଭାବରେ ମିଶିଗଲାଣି। ଏବେ ଲାଷ୍ଟରେ ମୁଁ ଏଥିରେ କଳା ଲୁଣ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଆଉ ବହୁତ ଗୁଡ଼ିଏ ଧନିଆ ପତ୍ର ଆଡ଼୍ କରିନେଉଛି। ଏବେ ଗ୍ୟାସ୍ ବନ୍ଦ କରିକି ୟାକୁ ଆଳୁ ସହିତ ଭଲ ଭାବରେ ମିଶାଇ ନେବି। ମିଶାଇ ନେଲା ପରେ ୟାକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବି। ଦେଖନ୍ତୁ, ଆମର ଆଳୁ ମସଲା କେତେ ସୁନ୍ଦର ଦେଖାଯାଉଛି। ଆମେ ବିଲକୁଲ ବି ପାଣି ଆଡ଼୍ କରିବାନି। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏଇଥିରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେଉଛି। କର୍ଣ୍ଣଫ୍ଲୋର୍ ଆଡ଼୍ କରିକି ୟାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ସିଙ୍ଗଡ଼ାର ଆକାର ଦେବାର ସମୟ। ମଇଦା ଆମର ଭଲ ଭାବରେ ରେଷ୍ଟ କରିନେଇଛି। ତେବେ ୟାକୁ ଟିକେ ଚକଟି ନେଇକି ଛୋଟ ଛୋଟ ଗୁଲି କରି ନେଇଛି ମୁଁ ଏଇଭଳିଆ। ଏବେ ଆମେ ୟାକୁ ବେଲିବା। ଯେତେ ସମ୍ଭବ ଆମେ ପତଲା କରି ବେଲିବା ପାଇଁ ଚେଷ୍ଟା କରିବା, କାହିଁକିନା ଆମେ ୟାକୁ ଯେତେ ପତଲା କରିକି ବେଲିଲେ ମଧ୍ୟ ଇଏ ଜାକି ହେଇଯାଏ। ସେଥିପାଇଁ ଆମେ ଯେତେ ସମ୍ଭବ ପତଲା କରିକି ବେଲିବା ପାଇଁ ଚେଷ୍ଟା କରିବା। ଗୋଲ ନହେଲେ ମଧ୍ୟ କିଛି ଅସୁବିଧା ନାହିଁ।
ତାପରେ ୟା ମଝିରେ ଏଇଭଳିଆ ଆପଣଙ୍କ ପାଖରେ ଯଦି କିଛି ଡବାର ଛୋଟ ଖୋଳ ରହିଛି, ତାକୁ ଏଇଭଳିଆ ଦେଇଦେବେ। ତାପରେ ଆମର ଯେଉଁ ମସଲା ରହିଥିଲା, ଏଇଭଳିଆ ଚାମଚ ସାହାଯ୍ୟରେ ଚାରି ସାଇଡ଼୍ରେ ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ କେମିତି ଚାରି ସାଇଡ଼୍ରେ ମସଲା ଗୁଡ଼ାକୁ ଗୋଟେ ପତଲା ଲେୟାର୍ କରିକି ଲଗେଇ ନେଇଛି। ଏଇଭଳିଆ ହିଁ ଲଗେଇବେ, ବେଶୀ ମୋଟା ଲେୟାର୍ କରିକି ଆଳୁକୁ ଲଗେଇବେନି। ତାପରେ ମୁଁ ଯେଉଁ ରଖିଥିଲି ଡବାର ଖୋଳ, ତାକୁ ବାହାର କରି ନେଇଛି ଆଉ ଏଇଭଳିଆ ଛୁରୀରେ ମୁଁ ତାକୁ 8 ପିସ୍ରେ କାଟି ନେବି ଏବେ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ପିଜା କଟର୍ ଅଛି, ଆପଣ ପିଜା କଟର୍ ସାହାଯ୍ୟରେ ମଧ୍ୟ କାଟିପାରିବେ। ଦେଖନ୍ତୁ, ମୁଁ କେମିତି 8 ପିସ୍ରେ କାଟି ନେଇଛି ତାକୁ। ଏବେ ମୁଁ କିଛି ପାଣି ନେଇକି ତାର ଯେଉଁ ମଝି ପାର୍ଟ ଯେଉଁଟା ଖାଲି ରହିଥିଲା, ଯେଉଁଠି ମୁଁ ଖୋଳ ରଖିଥିଲି ଡବାର, ସେଇଠି ମୁଁ ପାଣି ଲଗେଇ ଦେଉଛି। ଏଠି ଭଲ ଭାବରେ ପାଣି ଲଗେଇଦେବେ, ଏଇଟା ନିହାତି ଜରୁରୀ। ପାଣି ଲଗେଇ ସାରିଲା ପରେ ଏମିତି ଗୋଟେ ପିସ୍ର ସାଇଡ଼୍ରୁ ଏମିତି ଧରିକି ଦୁଇଟା କର୍ଣ୍ଣରକୁ ଏଇଭଳିଆ ଟିକେ ଟାଣି ନେବେ। ତାପରେ ୟାକୁ ଏଇଭଳିଆ ଭାବରେ ଧୀରେ ଧୀରେ କରିକି ରୋଲ୍ କରିନେବେ। ଦେଖନ୍ତୁ, ଏଇଟା ବଢ଼ିଆ ଭାବରେ ବଢ଼ିଆ ସେପ୍ ନେଇଗଲା ଆମର। ଏଇଭଳିଆ ଭାବରେ ମୁଁ ଏବେ ସବୁ ସିଙ୍ଗଡ଼ା ଗୁଡ଼ାକୁ ବନେଇ ନେବି, ଏଇଭଳିଆ ରୋଲ୍ କରିନେବି। ଦେଖନ୍ତୁ, ବନେଇବା ପାଇଁକି ଜମା ବି କଷ୍ଟ ନୁହେଁ, ବହୁତ ଇଜିଲି, ବହୁତ ଜଲ୍ଦି ବନିଯିବ। ଦେଖନ୍ତୁ, ଏଇଟା ସୁନ୍ଦର ଭାବରେ ବଢ଼ିଆ ଭାବରେ ମୁଁ କେମିତି ବନେଇ ନେଉଛି ସବୁ ସିଙ୍ଗଡ଼ା ଗୁଡ଼ାକୁ। ଦେଖିବା ପାଇଁକି ଯେମିତି ସୁନ୍ଦର, ଖାଇବା ପାଇଁକି ମଧ୍ୟ ସେତିକି ଟେଷ୍ଟି। ଦେଖନ୍ତୁ, ମୋର ସବୁ ସିଙ୍ଗଡ଼ାକୁ ମୁଁ ଏଇଭଳିଆ ତିଆରି କରିନେଇଛି।
ମୁଁ ଗୋଟେ ଏଇଠି କଡ଼େଇ ବସେଇ ନେଇକି ସେଥିରେ ତେଲ ଦେଇଦେଇଛି ଗରମ କରିବା ପାଇଁକି। ତେଲ ଗରମ ହେଇଗଲା ପରେ
ଏବେ ସିଙ୍ଗଡ଼ାକୁ ମୁଁ ସବୁ ଗରମ ତେଲରେ ମୋର ଦେଇଦେଉଛି। ମନେ ରଖନ୍ତୁ, ଏ ସିଙ୍ଗଡ଼ାକୁ ଆମେ ପୁରା ଧିମା ଆଞ୍ଚରେ ଛାଣିବା, ଜମା ବି ଫୁଲ୍ ଆଞ୍ଚ ଦେବେନି, ପୁରା ଧିମା ଆଞ୍ଚରେ ହିଁ ଛାଣିବେ। ଟିକେ ସମୟ ଲାଗିବ, 10 ମିନିଟ୍ରୁ 15 ମିନିଟ୍, କିନ୍ତୁ ଧିମା ଆଞ୍ଚରେ ହିଁ ଛାଣିବେ। ଦେଖନ୍ତୁ, ମୁଁ ଧୀରେ ଧୀରେ କରିକି ତାକୁ ଓଲଟ ପାଲଟ କରି ନେଉଛି। ତା କଲର୍ ଧୀରେ ଧୀରେ ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। 10ରୁ 15 ମିନିଟ୍ ଭିତରେ ଆମର ଧିମା ଆଞ୍ଚରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ସିଙ୍ଗଡ଼ା ମୋର। ଛୁଆମାନେ ଖାଇବା ପାଇଁକି ବହୁତ ଖୁସି ହେଇଯିବେ ୟାକୁ। ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଟା ବଢ଼ିଆ ଭାବରେ କେତେ ଗୁଡ଼େ ସିଙ୍ଗଡ଼ା ମୁଁ ଏକାବେଳେ ଛାଣି ନେଇଛି। ଏଇଭଳି ଭାବରେ ମୁଁ ମୋର ସବୁ ସିଙ୍ଗଡ଼ା ଗୁଡ଼ାକୁ ଛାଣି ନେବି। ଦେଖନ୍ତୁ, କେଡ଼େ ସୁନ୍ଦର ସିଙ୍ଗଡ଼ା ମୋର ବନିକି ରେଡ଼ି ହେଇଯାଇଛି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ମୁଁ ତ ଦେଖିକି ଆଉ ମୋ ଲୋଭ ବିଲକୁଲ ସମ୍ଭାଳି ପାରୁନି। ଦେଖନ୍ତୁ, ୟାର ସାଉଣ୍ଡ ଦେଖନ୍ତୁ, କେତେ କ୍ରିସ୍ପି ହେଇଛି, ତା ଭିତରୁ କେତେ ନରମ ବି ହେଇଛି। ଦେଖନ୍ତୁ, ବାହାରୁ ଯେତିକି କ୍ରିସ୍ପି, ଭିତରୁ ସେତିକି ସଫ୍ଟ ହେଇଛି। ଆପଣମାନେ ନିହାତି ଭାବରେ ଏଇ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଘରେ ସମସ୍ତେ ବହୁତ ପସନ୍ଦ କରିବେ। ସିଙ୍ଗଡ଼ା ତ ସମସ୍ତେ ଖାଇଥିବେ, କିନ୍ତୁ ଏଇ ପ୍ରଣାଳୀରେ ସିଙ୍ଗଡ଼ା ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ଖାଇବା ପାଇଁକି ବହୁତ ପସନ୍ଦ କରିବେ, ବହୁତ ଖୁସିର ସହିତ ଖାଇବେ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।